ଦୁର୍ଦ୍ଦଶାରେ କଟୁଛି ବିସ୍ଥାପିତଙ୍କ ଦିନ। 3 ବର୍ଷ ପରେ ବି ସମସ୍ୟା ସମାଧାନରେ ବିଫଳ ପ୍ରଶାସନ। ମାଳମାଳ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି କେନ୍ଦୁଝର ଧବଲାବେଡ଼ା ଝରଣା ସାହିର ବାସିନ୍ଦା। ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ସ୍କୁଲରେ ଝାଡୁ ମାରିବ କିଏ? ନୀଳଗିରିରେ ପିଲାଙ୍କର ଝାଡୁ ମରା ଭିଡିଓ ଭାଇରାଲ ପରେ ବଢ଼ିଲା ଚର୍ଚ୍ଚା। ପ୍ରତିବାଦ ପରେ ପ୍ରତିଦିନ ସ୍କୁଲ ସଫା କରୁଛନ୍ତି ଶିକ୍ଷୟିତ୍ରୀ। ପ୍ରାଥମିକ ବିଦ୍ୟାଳୟରେ ସଫେଇକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ସରକାରୀ ସ୍ତରରେ ନାହିଁ କୌଣସି ସ୍ପଷ୍ଟୀକରଣ। ଦୀର୍ଘ 25 ବର୍ଷ ଅପେକ୍ଷାର ଅନ୍ତ। ଗଞ୍ଜାମ ସୁବର୍ଣ୍ଣପୁର ଗାଁରେ ଜଳିଲା ବିଜୁଳି ଆଲୁଅ। ବାଜା ବଜାଇ ନାଚି ଖୁସି ମନାଇଲେ ସୁବର୍ଣ୍ଣପୁରବାସୀ। ଓଟିଭିରେ ଖବର ଦେଖି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। 10 ଦିନ ମଧ୍ୟରେ ହେଲା ବିଦ୍ୟୁତ ସଂଯୋଗ। ଆସିକା ଅତିରିକ୍ତ ତହସିଲଦାରଙ୍କର ପରିବାରକୁ ବାରଣ ଘଟଣା। ଛତ୍ରପୁର ଥାନାରେ ଘଟଣାର ହେଲା ସମାଧାନ। ଉଭୟ ପକ୍ଷଙ୍କୁ ଡାକି ସମାଧାନ କଲେ ଛତ୍ରପୁର ଥାନା ଅଧିକାରୀ। 9 ଜଣଙ୍କର ନାଁରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହୃତ। ଦୁର୍ଗମ ଅଞ୍ଚଳରେ କୁନି ବୈଜ୍ଞାନିକଙ୍କ ନିଆରା ଉଦ୍ଭାବନ। ନିଜ ଅଞ୍ଚଳର ସମସ୍ୟାକୁ ନେଇ ନିର୍ମାଣ କଲେ ସେଫ୍ଟି ବୋଟ୍। ଆଉ ଡଙ୍ଗା ବୁଡ଼ିରେ ଯିବ ନାହିଁ ଲୋକଙ୍କର ଜୀବନ। ଏନ୍ସିଇଆରଟିର 52ତମ ବାଲ ବୈଜ୍ଞାନିକ ପ୍ରତିଯୋଗିତାରେ ଛାତ୍ରୀ ଲଳିତା ଖିଲ ସମ୍ମାନିତ। ମୁନିଗୁଡ଼ାରେ ଜମୁଛି ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା। ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ସଞ୍ଜ ନଇଲେ ବଢୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ମନ ମୋହୁଛି ମୀନା ବଜାର, ଟାଣି ନେଉଛି ଅପେରା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।